ପବିତ୍ର ହନୁମାନ ଜନ୍ମୋତ୍ସବ। ଖଡ଼ିଆଳ ବ୍ଲକର ବିଭିନ୍ନ ହନୁମାନ ମନ୍ଦିରରେ ଆଧ୍ୟାତ୍ମିକ ପରିବେଶରେ ବଜରଙ୍ଗବଳିଙ୍କ ଜନ୍ମୋତ୍ସବ ପାଳନ କରାଯାଇଛି। ଆଜାଦ ଛକ ନିକଟରେ ଥିବା ହନୁମାନ ମନ୍ଦିରରେ ସକାଳରେ ପୂଜାର୍ଚ୍ଚନା ସହ ପୁଷ୍ପାସିଂହାର କରାଯାଇଥିଲା। ସନ୍ଧ୍ୟାରେ ସୁନ୍ଦରକାଣ୍ଡ ପାରାୟଣ ହୋଇଥିଲା। ଏହା ଦେଖିବା ପାଇଁ ଭକ୍ତଙ୍କ ଗହଳି ଲାଗି ରହିଥିଲା। ଜୟ ମାତାଦି ଗ୍ରୁପ ତରଫରୁ ସନ୍ଧ୍ୟାରେ ଏକ ବିରାଟ ରାଲି ଖଡ଼ିଆଳ ସହର ପରିକ୍ରମା କରିଥିଲା। ଭଗବାନ ଶ୍ରୀରାମଙ୍କ ଏକ ବିରାଟ ମୂର୍ତ୍ତି ସହ ହନୁମାନ ବେଶଧାରୀ ବ୍ୟକ୍ତିଙ୍କୁ ଦେଖିବା ପାଇଁ ଲୋକେ ନାହିଁ ନଥିବାର ଭିଡ଼ ଜମାଇଥିଲେ। ମହିଳାମାନେ ଘରେ ଘରେ ଝୋଟି ଅଙ୍କନ କରିବା ସହ ବନ୍ଦାପନା କରିଥିଲେ। ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ସହ ଘଣ୍ଟ ଶଙ୍ଖରେ ପରିବେଶ ମୁଖରିତ ହୋଇଥିଲା। ସବୁ ସ୍ଥାନରେ ପ୍ରସାଦ ବ୍ୟବସ୍ଥା କରାଯାଇଥିଲା। ଖଡ଼ିଆଳ ବ୍ଲକରୁ ମୋହନଲାଲ ଦୀପଙ୍କ ରିପୋର୍ଟ, OD 24 fast news.